ବାଲେଶ୍ୱରରେ ଶୁଭାରମ୍ଭ ହେଲା ବହୁ ପ୍ରତିକ୍ଷିତ ଲକ୍ଷ୍ମୀ ବସ୍ ସେବା। ଆଭାସରେ ଏହି ସେବାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଅନ୍ୟତମ ଯୋଜନା ଲକ୍ଷ୍ମୀ ବସ୍ ସେବା ବାଲେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାଉ ସିନ୍ଦେଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିବା ବେଳେ ସଦର ବିଧାୟକ ସ୍ୱରୂପ ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଓ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ଆଭାସୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକାଶ କରିଥିଲେ। ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ମୂଲ୍ୟରେ ଏହି ବସ୍ରେ ଯାତାୟାତ କରିବେ ବୋଲି ସେ କହିଥିଲେ।
ନୂଆପଡ଼ା, ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଏ 5ଟି ଜିଲ୍ଲାର 1050ରୁ ଅଧିକ ପଞ୍ଚାୟତରେ 250ରୁ ଅଧିକ ବସ୍ ଚାଲିବ। ଏହାଦ୍ୱାରା ପ୍ରାୟ 70 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଗତ ଅକ୍ଟୋବର ମାସରେ ମାଲକାନଗିରିରୁ ମୁଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲି। ଆଜି ଏହି ସେବା ସବୁ ଜିଲ୍ଲାରେ ପହଞ୍ଚିଲା। ଏହା ମୋତେ ବହୁତ ଖୁସି ଦେଇଛି। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଗାଁରେ ମୋବିଲିଟି ଏକ ବଡ଼ ସମସ୍ୟା ଥିଲା। ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟ୍ ପରେ ମୁଁ ଏହି ଯୋଜନା ବିଷୟରେ ନିଷ୍ପତ୍ତି ନେଲି। ଆପଣମାନଙ୍କୁ ଡେଲି ୱାର୍କ ପାଇଁ ଗାଁରୁ ଗାଁକୁ ଯିବା ପାଇଁ ଆପଣମାନଙ୍କ ପାଖରେ ଲକ୍ଷ୍ମୀ ବସ୍ ପହଞ୍ଚିବ।
5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଲକ୍ଷ୍ମୀ ବସ୍ ସେବା ବିଷୟରେ ସୂଚନା ଦେଇଥିଲେ।
ଟିକେଟ ଦାମ ରହୁଛି ମାତ୍ର 5 ଟଙ୍କା ମା ମାନଙ୍କ ଲାଗି। ମିଶନ ଶକ୍ତିରେ ଥିବା ମା ମାନଙ୍କୁ ସମସ୍ତଙ୍କୁ ୟୁନିଫର୍ମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାଢୀ କିଣିବା ପାଇଁ, ୟୁନିଫର୍ମ ପାଇଁ 1000 ଟଙ୍କା ଦେଇଛନ୍ତି। ଏବେ ଆପଣ 3-4 ଦିନ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିବ। ମିଶନ ଶକ୍ତି ୟୁନିଫର୍ମ ପାଇଁ 1000 ଟଙ୍କା। ମମତା ଯୋଜନାରେ ଆଗରୁ ଗର୍ଭବତୀ ମା ମାନେ 5000 ଟଙ୍କା ପାଇଥିଲେ, ସେଇଟାକୁ ବୃଦ୍ଧି କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ 10,000 କରିଛନ୍ତି। ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କୁ 10,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଆପଣଙ୍କର ପରିବାରରୁ ଯୋଉ ବି ଝିଅ ପିଲାମାନେ ପାଠ ପଢିବେ, +3ରେ ଥିବେ, +3 କଲେଜ ଏବଂ ପିଜିରେ ପାଠ ପଢିବା ଝିଅ ପିଲାମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପ ଦଉଛନ୍ତି 10,000 ଟଙ୍କା। ଏଇ ଟଙ୍କା ଆଉ 4-5 ଦିନ ଭିତରେ କିଏ ବି ପିଲା କଲେଜରେ ପାଠ ପଢୁଛନ୍ତି ତାଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିବ। ଝିଅ ପିଲାମାନଙ୍କ ଲାଗି 10,000 ଟଙ୍କା ଦଉଛନ୍ତି, ପୁଅ ପିଲାମାନଙ୍କ ଲାଗି 9,000 ଟଙ୍କା। ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋନ ସୁବିଧା କରୁଛନ୍ତି। ବିନା ସୁଧରେ 5 ଲାଖ ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ। ମୋର ମନେ ଅଛି, ଆପଣମାନେ ମୋର ଗସ୍ତ ବେଳେ ଅନୁରୋଧ କରିଥିଲେ, ଏ 5 ଲାଖ ଆଉ ଟିକେ ବୃଦ୍ଧି କଲେ ଭଲ ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣମାନଙ୍କୁ ଘୋଷଣା କରିବେ, ଏ 5 ଲାଖ ବୃଦ୍ଧି କରିକି ଘୋଷଣା କରିବେ।
ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ସ୍ୱାଗତ ଭାଷଣ ରଖିଥିଲେ। ତେବେ ବାଲେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପାତ୍ର ଓ ସଦର ବିଧାୟକ ଶ୍ରୀ ଦାସ ବକ୍ତବ୍ୟ ଦେଇ ରାଜ୍ୟର ମହିଳାଙ୍କୁ ସମ୍ମାନ ସାଙ୍ଗକୁ ସେମାନଙ୍କ ଆର୍ଥିକ ବିକାଶକୁ ମୁଖ୍ୟମନ୍ତ୍ରୀ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି କହିଥିଲେ। ସହର ସହ ଗ୍ରାମାଞ୍ଚଳକୁ ଯୋଡ଼ିବାରେ ଏହି ଲକ୍ଷ୍ମୀ ବସ୍ ସେବା ବେଶ୍ ସହାୟକ ହେବା ସହିତ ଗ୍ରାମ୍ୟ ଜନଜୀବନକୁ ସୁଗମ କରିବ। ଟାୟାର 1 ଅଧୀନରେ ପଞ୍ଚାୟତରୁ ବ୍ଲକକୁ 46 ଗୋଟି ଓ ଟାୟାର 2 ଅଧୀନରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ 10 ଗୋଟି ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଜିଲ୍ଲାର ସମସ୍ତ 356ଟି ପଞ୍ଚାୟତବାସୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ଓ ବିଧାୟକ ପ୍ରକାଶ କରିଥିଲେ।
ଲକ୍ଷ୍ମୀ ବସ୍ ଚାଲିଲା ପରେ ଆମ ଅଞ୍ଚଳକୁ ଗୋଟେ ନୂଆ ଲକ୍ଷ୍ମୀ ଆସୁଛି ବୋଲି ଆମର ଧାରଣା ସୃଷ୍ଟି ହେଇଛି ସମସ୍ତଙ୍କର, ଜିଲ୍ଲାବାସୀଙ୍କର। ଏବଂ ସେଇ ଲକ୍ଷ୍ମୀ ଯେଉଁଠି ସାଧାରଣ ମହିଳା ବା ଲୋକମାନେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ, 5 ଟଙ୍କାରେ ବ୍ଲକରୁ ରିମୋଟ ଇଣ୍ଟେରିୟର ଗ୍ରାମରୁ ଆସି ପହଞ୍ଚିବେ।
ଗ୍ରାମରୁ ସହରକୁ ଆସିବେ। ଏଇ ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଭାରତବର୍ଷରେ ସର୍ବଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ସେ ସ୍ଥାନ ପାଇଛନ୍ତି। ଏହା ପ୍ରଭୁ ଶ୍ରୀଜଗନ୍ନାଥ କଲ୍ୟାଣ କରିବେ, ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନରେ ସେ ଓଡ଼ିଶାବାସୀଙ୍କର ନିସ୍ୱାର୍ଥପର ଭାବରେ ଯେଉଁ ସେବା କରିଛନ୍ତି, ସମର୍ପିତ ଜୀବନରେ ନିଜକୁ ସରେଣ୍ଡର କରିକି ସମଗ୍ର ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ଯିଏ କାର୍ଯ୍ୟ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କଲ୍ୟାଣ ପାଇଁ ଯିଏ କାମ କରୁଛନ୍ତି, ଭାରତବର୍ଷର ଲୋକଙ୍କ କଲ୍ୟାଣ ପାଇଁ ଯିଏ କାର୍ଯ୍ୟ କରୁଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତର ସମ୍ବିଧାନ କହୁଛି ଯେ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭାରତର ସମ୍ମାନ ସମ୍ବିଧାନକୁ ସଦା ସର୍ବଦା ସମ୍ମାନ ଜଣାଇଛନ୍ତି ଏବଂ ଓଡ଼ିଶାକୁ ଏକ ଜନମଙ୍ଗଳର ରାଜ୍ୟରେ ପରିଣତ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆଜି ଗ୍ରାମାଞ୍ଚଳରୁ ଯେଉଁ ଘରେ ଘରେ ଲକ୍ଷ୍ମୀ location accessible multi modal initiative bus ଶୁଭାରମ୍ଭ କାର୍ଯ୍ୟକ୍ରମ ହେବ, ଏହାଦ୍ୱାରା ଗ୍ରାମାଞ୍ଚଳ ବାଲେଶ୍ୱରର 306ଟି ପଞ୍ଚାୟତରେ ବସବାସ କରୁଥିବା 27ରୁ 28 ଲକ୍ଷ ଜନସାଧାରଣ ଉପକୃତ ହେବେ। ଆଜି ମା ମାନେ 5 ଟଙ୍କାରେ ପଞ୍ଚାୟତରୁ ବାହାରି ବ୍ଲକରେ ପହଞ୍ଚିବେ, ତାଙ୍କ କାର୍ଯ୍ୟ ସମ୍ପନ୍ନ କରି ସୁରକ୍ଷିତ ଭାବରେ ପୁଣି ଘରକୁ ଫେରିବେ। ଛାତ୍ରଛାତ୍ରୀମାନେ ପାଠ ପଢିବା ପାଇଁ ଆସିବେ, ସୁରକ୍ଷିତ ହୋଇ ଘରକୁ ଫେରିବେ। ବ୍ୟବସାୟୀ ବନ୍ଧୁମାନେ ବ୍ୟବସାୟର ନୂଆ ସୁଯୋଗ ଖୋଲିବ, ଅର୍ଥନୈତିକ ଅଗ୍ରଗତି ଘଟିବ, ସାମାଜିକ ବିକାଶ ଘଟିବ। ମୁଁ ଏହି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଭାରତର ଶ୍ରେଷ୍ଠ ବିବେଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶା ଓଡ଼ିଆ ଜାତି ପାଇଁ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି, ସମସ୍ତେ ଗୋଟେ ହୁଳହୁଳି ଏବଂ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା, ଧନ୍ୟବାଦ ଜଣାଇବା।
ଏହି ଅବସରରେ ପୋଲିସ ପଡ଼ିଆରୁ ବସ୍ରେ ପ୍ରଶାସନିକ ଅଧିକାରୀ ଓ ଅତିଥିମାନେ ଯାତ୍ରା କରି କୁରୁଡ଼ାର ଜ୍ୟୋତି ହସ୍ପିଟାଲ ସ୍ଥିତ ଲକ୍ଷ୍ମୀ ବସ୍ ଷ୍ଟପ୍କୁ ଉଦ୍ଘାଟନ କରିଥିଲେ।